ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓଡ଼ିଆ ଅସ୍ମିତାକୁ ସ୍ୱାଗତ। LTR TGT ଓଡ଼ିଆର ସିଲାବସ୍ ୱାଇଜ୍ ଆମେ କ୍ଲାସ୍ ଗୁଡ଼ିକ ଆଲୋଚନା କରୁଛେ। ତ ଗତକାଲିର କ୍ଲାସ୍ରେ ଆମେ ରାଧାନାଥ ରାୟଙ୍କ ଉପରେ ଆଲୋଚନା କରିଥିଲେ। ଆଜିର ଭିଡ଼ିଓରେ ଆମେ ଫକୀରମୋହନ ସେନାପତିଙ୍କର ବିଭିନ୍ନ ଗଳ୍ପ, ଉପନ୍ୟାସ, କାବ୍ୟ, କବିତା ଉପରେ ଆଲୋଚନା କରିବା। ଫକୀରମୋହନ ସେନାପତି। ବ୍ୟାସକବି ଫକୀରମୋହନ ସେନାପତି 1843 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସ ମକର ସଂକ୍ରାନ୍ତି ତିଥିରେ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଏବଂ ସମୟ ହେଉଛି 1843 ଖ୍ରୀଷ୍ଟାବ୍ଦ। ତାଙ୍କ ପିତାଙ୍କ ନାମ ଥିଲା ଲକ୍ଷ୍ମଣ ସେନାପତି ଏବଂ ମାତାଙ୍କ ନାମ ଥିଲା ତୁଳସୀ ଦେବୀ। ତାଙ୍କ ପିତୃପ୍ରଦତ୍ତ ନାମ ଥିଲା ବ୍ରଜମୋହନ। ଶୈଶବ ଅବସ୍ଥାରେ ସେ ସାଂଘାତିକ ଭାବରେ ରୋଗାକ୍ରାନ୍ତ ହେବାରୁ ତାଙ୍କ ପିତାମହୀ ତାଙ୍କୁ ବାଲେଶ୍ୱରଙ୍କର ପୀରଙ୍କଠାରେ ସମର୍ପଣ କରିଦେଇଥିଲେ। ସେହି ଦିନଠାରୁ ସେ ବ୍ରଜମୋହନ ନାମ ପରିବର୍ତ୍ତେ ଫକୀରମୋହନ ନାମରେ ପରିଚିତ ହେଲେ। ତ 1916 ଖ୍ରୀଷ୍ଟାବ୍ଦରେ ସେ ବାମଣ୍ଡା ରାଜଦରବାର ଦ୍ୱାରା ସରସ୍ୱତୀ ଉପାଧିରେ ଭୂଷିତ ହୋଇଥିଲେ। ପ୍ରଶ୍ନ ଆସେ, ସେ କେବେ ସରସ୍ୱତୀ ଉପାଧିରେ ଭୂଷିତ ହୋଇଥିଲେ? ନା 1916 ମସିହାରେ ବାମଣ୍ଡା ରାଜଦରବାର ଦ୍ୱାରା ସେ ସରସ୍ୱତୀ ଉପାଧିରେ ଭୂଷିତ ହୋଇଥିଲେ। ଶେଷରେ ସେ 1918 ଖ୍ରୀଷ୍ଟାବ୍ଦ ଜୁନ୍ ମାସ 14 ତାରିଖରେ ପୁଣ୍ୟ ରଜ ସଂକ୍ରାନ୍ତି ତିଥିରେ ଇହଧାମ ତ୍ୟାଗ କରିଥିଲେ। ଯେହେତୁ ସେ ମକର ସଂକ୍ରାନ୍ତିରେ ଜନ୍ମ ହୋଇଥିଲେ ଏବଂ ରଜ ସଂକ୍ରାନ୍ତିରେ ମୃତ୍ୟୁବରଣ କରିଥିଲେ, ତେଣୁ ତାଙ୍କୁ ସଂକ୍ରାନ୍ତି ପୁରୁଷ ବୋଲି ମଧ୍ୟ କୁହାଯାଇଛି। ଏବେ ତାଙ୍କର ସୃଷ୍ଟି ସମ୍ଭାର ଉପରେ ଦେଖିବା। ଅନୁବାଦ ନା ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ବଙ୍ଗଳା ପୁସ୍ତକ ଜୀବନ ଚରିତକୁ ସେ ଓଡ଼ିଆରେ ଅନୁବାଦ କରିଥିଲେ 1866 ଖ୍ରୀଷ୍ଟାବ୍ଦରେ। ଏହା ବ୍ୟତୀତ ସେ ରାମାୟଣ, ମହାଭାରତ, ଶ୍ରୀମଦ୍ ଭଗବତ ଗୀତା, ଉପନିଷଦକୁ ମଧ୍ୟ ଓଡ଼ିଆରେ ରୂପାନ୍ତର କରିଥିଲେ। ପ୍ରଶ୍ନ ଆସେ ଯେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ବଙ୍ଗଳା ପୁସ୍ତକ ଜୀବନ ଚରିତକୁ କିଏ ଓଡ଼ିଆରେ ଅନୁବାଦ କରିଥିଲେ? ଉତ୍ତର ହେବ ଫକୀରମୋହନ ସେନାପତି 1866 ଖ୍ରୀଷ୍ଟାବ୍ଦରେ। ପାଠ୍ୟପୁସ୍ତକ ଭାରତବର୍ଷର ଇତିହାସ ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ 1869 ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଥିଲା ଏବଂ ଦ୍ୱିତୀୟ ଭାଗ 1870 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା। କ୍ଷୁଦ୍ର ଗଳ୍ପ, ତାଙ୍କର କ୍ଷୁଦ୍ର ଗଳ୍ପ ଗୁଡ଼ିକ ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗରେ ସଂକଳିତ ଏବଂ ତାଙ୍କର ସମୁଦାୟ 20ଟି ଗଳ୍ପ ଅଛି ଏବଂ ସେହି ଗଳ୍ପ ଗୁଡ଼ିକ ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗ ନାମରେ ପରିଚିତ। ଭ୍ରମଣ କାହାଣୀ ନା ଉତ୍କଳ ଭ୍ରମଣମ୍ 1891 ଖ୍ରୀଷ୍ଟାବ୍ଦରେ ରଚିତ। ସେ ଭଦ୍ରକରୁ ଆନନ୍ଦପୁର ଫେରିବା ସମୟରେ ହାତୀ ଉପରେ ବସି ଏହା ରଚନା କରିଥିଲେ। ପ୍ରଶ୍ନ ଆସେ ଯେ ତାଙ୍କ ଭ୍ରମଣ କାହାଣୀ କେଉଁ ଖ୍ରୀଷ୍ଟାବ୍ଦରେ ରଚିତ ହୋଇଥିଲା? ନା ଉତ୍କଳ ଭ୍ରମଣମ୍ 1891ରୁ ଏବଂ କେଉଁ ସମୟରେ? ନା ଭଦ୍ରକରୁ ଆନନ୍ଦପୁର ଫେରିବା ସମୟରେ ସେ ଏହାକୁ ରଚନା କରିଥିଲେ। ଏବେ ଆମେ ଦେଖିବା ତାଙ୍କର ଉପନ୍ୟାସ। ତାଙ୍କର ପ୍ରଥମ ଉପନ୍ୟାସ ହେଉଛି 6 ମାଣ 8 ଗୁଣ୍ଠୁ। ପ୍ରଥମ ଉପନ୍ୟାସ ହେଉଛି 6 ମାଣ 8 ଗୁଣ୍ଠୁ, ଯେଉଁଟାକି ପ୍ରଥମେ ଧାରାବାହିକ ଭାବରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇ ଆସୁଥିଲା 1897 ଖ୍ରୀଷ୍ଟାବ୍ଦରୁ, କିନ୍ତୁ 1902 ଖ୍ରୀଷ୍ଟାବ୍ଦରେ ଏହା ପୁସ୍ତକ ଆକାରରେ ପ୍ରକାଶିତ ହୋଇଛି। ତ ତାଙ୍କର ପ୍ରଥମ ଉପନ୍ୟାସ ହେଉଛି 6 ମାଣ 8 ଗୁଣ୍ଠୁ, ଯାହାକି ଉତ୍କଳ ସାହିତ୍ୟ ପତ୍ରିକାରେ ଧାରାବାହିକ ଭାବରେ 1897 ଖ୍ରୀଷ୍ଟାବ୍ଦରୁ ପ୍ରକାଶିତ ହୋଇ ଆସୁଥିଲା ଏବଂ 1902 ମସିହାରେ ଏହା ପୁସ୍ତକ ଆକାରରେ ପ୍ରକାଶିତ ହୋଇଛି। ତାପରେ ଲକ୍ଷ୍ମା 1901 ମସିହାରେ, ମାମୁଁ 1913 ମସିହାରେ, ପ୍ରାୟଶ୍ଚିତ 1915 ମସିହାରେ ପ୍ରକାଶିତ ହୋଇଛି। ତାଙ୍କର ସମୁଦାୟ 4ଟି ଉପନ୍ୟାସ ଅଛି। କାବ୍ୟ କବିତା 1907-8 ଖ୍ରୀଷ୍ଟାବ୍ଦରେ ତାଙ୍କ ଦ୍ୱାରା ବୌଦ୍ଧ ଅବତାର କାବ୍ୟ ରଚିତ। ବୌଦ୍ଧାବତାର କାବ୍ୟ କିଏ ରଚନା କରିଥିଲେ ପ୍ରଶ୍ନ ଆସେ। ଏହା ବୁଦ୍ଧ ଚରିତ ଉପରେ ଆଧାରିତ ଏକ ପୂର୍ଣ୍ଣାଙ୍ଗ କାବ୍ୟ। ଏହା ବ୍ୟତୀତ ତାଙ୍କ ଦ୍ୱାରା ରଚିତ କବିତାମାନ ହେଲେ ପୁଷ୍ପମାଳା 1894, ଉପହାର 1895, ଅବସର ବାସରେ 1908 ମସିହାରେ, ଧୂଳି 1912 ଇତ୍ୟାଦି ତାଙ୍କର କବିତା ପୁସ୍ତକ।
ଜୀବନୀ। ତାଙ୍କ ଘଟଣାବହୁଳ ଜୀବନର ଅନୁଭୂତିକୁ ନେଇ ରଚିତ ଜୀବନୀ ଆତ୍ମଜୀବନ ଚରିତ 1918 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ। ଓଡ଼ିଆ ସାହିତ୍ୟର ଏହା ପ୍ରଥମ ଆତ୍ମଜୀବନୀ ଚରିତ। ପ୍ରଶ୍ନ ଆସିପାରେ ଯେ ଓଡ଼ିଆ ସାହିତ୍ୟର ପ୍ରଥମ ଆତ୍ମଜୀବନୀ ଚରିତ କିଏ ଲେଖିଥିଲେ? ଉତ୍ତର ହେଉଛି ଫକୀରମୋହନ ସେନାପତି ଏବଂ ଏହାର ନାଁ ହେଉଛି ଆତ୍ମଜୀବନୀ ଚରିତ, ଯେଉଁଟାକି 1918 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଛି। 1918 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା। ପ୍ରବନ୍ଧ: କବି ଗୋପାଳକୃଷ୍ଣ ପଟ୍ଟନାୟକ, ଉତ୍କଳ ଭାଷାର ଭୂତ ଓ ଭବିଷ୍ୟତ, ବୌଦ୍ଧ ଅବତାର କାବ୍ୟର ମୁଖବନ୍ଧ ଇତ୍ୟାଦି ସେ ପ୍ରବନ୍ଧମାନ ରଚନା କରିଥିଲେ। ଏବେ ଦେଖିବା ତାଙ୍କର ଉପନ୍ୟାସ ଗୁଡ଼ିକ ସମ୍ପର୍କରେ। ପ୍ରଥମ ଉପନ୍ୟାସ ହେଉଛି 6 ମାଣ 8 ଗୁଣ୍ଠ। ନା, 6 ମାଣ 8 ଗୁଣ୍ଠ ଏକ ସାମାଜିକ ଉପନ୍ୟାସ। ରାମଚନ୍ଦ୍ର ମଙ୍ଗରାଜ ନାମକ ଜଣେ କୁଚକ୍ରୀ ତଥା ଧୂର୍ତ୍ତ ଜମିଦାର ପରସ୍ୱ ଅପହରଣ କରିବାରେ ଥିଲେ ଏକାନ୍ତ ପଟୁ। ଅଭାବରେ ପଡ଼ି ତାଙ୍କଠାରୁ ଋଣ ଗ୍ରହଣ କରିଥିବା ସରଳ ଗ୍ରାମବାସୀର ଜମିବାଡ଼ି, ଘରଦ୍ୱାର ସମସ୍ତ ଏ ଧୂର୍ତ୍ତ ଜମିଦାରଙ୍କର ହୋଇଯାଉଥିଲା। ସେହି ଗ୍ରାମର ନିରୀହ ତନ୍ତୀ ଦମ୍ପତି ଭଗିଆ ଓ ସାରିଆଙ୍କର 6 ମାଣ 8 ଗୁଣ୍ଠ ଭଲ ଜମି ଥିଲା। ସେହି ଜମି ଓ ସେମାନଙ୍କର ନେତ ନାମରେ ଏକ ଗାଈକୁ ଜମିଦାର ରାମଚନ୍ଦ୍ର ମଙ୍ଗରାଜ କୌଶଳରେ ହସ୍ତଗତ କଲେ। ଏ କାର୍ଯ୍ୟରେ ତାଙ୍କୁ ସାହାଯ୍ୟ କରିଥିଲା ତାଙ୍କର ପୋଇଲି କୁଟିଳା ଚମ୍ପା। ମଙ୍ଗରାଜଙ୍କ ଦୁଆରରେ ପଡ଼ି ପଡ଼ି ସାରିଆ ମୃତ୍ୟୁବରଣ କଲା ଓ ଭଗିଆ ପାଗଳ ହୋଇ ଏଣେ ତେଣେ ବୁଲିବା ପରେ ଜେଲ ଦଣ୍ଡ ଭୋଗିଲା। ଏହାପରେ ମଙ୍ଗରାଜଙ୍କର ଦୁର୍ଦ୍ଦିନ ଆସିଲା। ଭଗିଆ ଓ ସାରିଆର ନେତ ଗାଈ ଚୋରି ଅଭିଯୋଗରେ ତାଙ୍କୁ 6 ମାସ ସଶ୍ରମ କାରାଦଣ୍ଡ ଓ 500 ଟଙ୍କା ଜୋରିମନା ହେଲା। ଜେଲରେ ଥିବା ସମୟରେ ପାଗଳ ଭଗିଆ ତାଙ୍କ ନାକ କାମୁଡ଼ି ଛିଣ୍ଡାଇ ଦେଲା। 6 ମାସ ପରେ ଅସୁସ୍ଥ ଅବସ୍ଥାରେ ସେ ଜେଲରୁ ନିଜ ଗ୍ରାମକୁ ଫେରିଲେ। ସେତେବେଳେ ତାଙ୍କ ସ୍ତ୍ରୀ ଇହଜଗତରେ ନଥିଲା। ଚମ୍ପା ମଧ୍ୟ ଘରୁ ସମସ୍ତ ଧନରତ୍ନ ଧରି ଗୋବିନ୍ଦ ଭଣ୍ଡାରୀ ସହ କଟକ ପଳାଇଥିଲା ଓ ବାଟରେ ମୃତ୍ୟୁମୁଖରେ ପଡ଼ିଲା। ସେବା ଯତ୍ନ ଅଭାବରେ ଅସୁସ୍ଥ ମଙ୍ଗରାଜଙ୍କର ପ୍ରାଣବାୟୁ ଉଡ଼ିଗଲା। ଏହା ହିଁ ଉପନ୍ୟାସର କଥାବସ୍ତୁ। ଏଠି ଅତି ଲୋଭରୁ ମୃତ୍ୟୁ ଏହି ଆମକୁ ଏହା ପାଉଛେ। ଯେପରିକି ରାମଚନ୍ଦ୍ର ମଙ୍ଗରାଜ କ'ଣ କରିଛି ନା ତନ୍ତୀ ଦମ୍ପତି ଭଗିଆ ଓ ସାରିଆଙ୍କର 6 ମାଣ 8 ଗୁଣ୍ଠ ଜମିକୁ ନେଇଯାଇଛି ଏବଂ ନେତ ନାମକ ଗାଈକି ମଧ୍ୟ ନେଇଯାଇଛି। ଏବଂ ଶେଷରେ ସାରିଆ କ'ଣ ମୃତ୍ୟୁବରଣ କରିଛି ଏବଂ ଭଗିଆ ଜେଲ ଯାଇଛି। ଏବଂ ଭଗିଆର କ'ଣ ହେଇଛି, ରାମଚନ୍ଦ୍ର ମଙ୍ଗରାଜ ଭଗିଆ ସାରିଙ୍କର ନେତ ଗାଈ ଚୋରି ଅଭିଯୋଗରେ 6 ମାସ ତାକୁ ଜେଲ କାରାଦଣ୍ଡ ହୋଇଛି ଏବଂ ସେଠାରେ ଭଗିଆ ତା ନାକ କାମୁଡ଼ିକି ଛିଣ୍ଡେଇ ଦେଇଥିଲା। ଏବଂ 6 ମାସ ପରେ ସେ ନିଜ ଜେଲରୁ ଫେରିଲେ ନିଜ ଗାଁକୁ। ସେତେବେଳେ ତାଙ୍କ ସ୍ତ୍ରୀ ମଧ୍ୟ ମରିଯାଇଥିଲେ ଏବଂ ଚମ୍ପା ମଧ୍ୟ ସମସ୍ତ ଧନରତ୍ନ ଧରି ଗୋବିନ୍ଦ ଭଣ୍ଡାରୀ ସହ ଚାଲି ଯାଇଥିଲା। ଏବଂ ଶେଷରେ ସେ କ'ଣ କରିଛନ୍ତି ନା ମୃତ୍ୟୁ ମୁଖରେ ପଡ଼ିଛି ରାମଚନ୍ଦ୍ର ମଙ୍ଗରାଜ। ଏହିଠାରେ ହିଁ ଏହି ଉପନ୍ୟାସଟି ସମାପ୍ତି ଘଟିଛି। ତାଙ୍କର ଦ୍ୱିତୀୟ ଉପନ୍ୟାସ ହେଉଛି ଲଛମା। ପ୍ରଥମଟା ଥିଲା ଆମର କ'ଣ ନା ଗୋଟେ ସାମାଜିକ ଉପନ୍ୟାସ। 6 ମାଣ 8 ଗୁଣ୍ଠ ହେଉଛି ଏକ ସାମାଜିକ ଉପନ୍ୟାସ, କିନ୍ତୁ ଲଛମା ହେଉଛି ତାଙ୍କର ଗୋଟିଏ ଐତିହାସିକ ଉପନ୍ୟାସ। ଓଡ଼ିଶାର ଗଜପତି ରାଜାଙ୍କ ଶାସନର ଅବସାନ ପରେ ଦୁର୍ବଳ ମୋଗଲ ଶାସକମାନଙ୍କ ଅପାରଗତା ଓ ଲୁଣ୍ଠନକାରୀ ମରହଟ୍ଟା ଶାସକଙ୍କ ଅର୍ଥ ପିପାସା ମଧ୍ୟରେ ଓଡ଼ିଶାର ରାଜନୈତିକ ପରିସ୍ଥିତିର ଏକ ଜୀବନ୍ତ ଚିତ୍ର ଏଥିରେ ବର୍ଣ୍ଣିତ। ଦଳେ ପଶ୍ଚିମ ଯାତ୍ରୀ ଜଗନ୍ନାଥ ଦର୍ଶନ ନିମନ୍ତେ ଆସୁଥିବା ବେଳେ ମରହଟ୍ଟା ବର୍ଗୀଙ୍କ ଦ୍ୱାରା ଲୁଣ୍ଠିତ ହେଲେ। ଆତ୍ମରକ୍ଷା କରିବାକୁ ଯାଇ ବହୁ ଯାତ୍ରୀ ମୃତ୍ୟୁବରଣ କଲେ ଓ କେତେ ଜଣ ଆହତ ହେଲେ। ଏପରି ପରିସ୍ଥିତିରେ ସେମାନଙ୍କ ମଧ୍ୟରେ ଥିବା ଲଛମା ନାମରେ ଜଣେ ଯୁବତୀ ତାର ସ୍ୱାମୀ ବାଦଲ ସିଂଠାରୁ ବିଚ୍ଛିନ୍ନ ହୋଇଗଲା। ଦୁହେଁ ଦୁହିଁଙ୍କୁ ଖୋଜି ବୁଲିଲେ। ବାଦଲ ସିଂ ମରହଟ୍ଟା ସୁବାଦାର ଭାସ୍କର ପଣ୍ଡିତଙ୍କୁ ହତ୍ୟା କରି ପ୍ରତିଶୋଧ ନେବା ପାଇଁ ଘୂରି ବୁଲିଲା। ଲଛମା ରାଇବଣିଆ ଦୁର୍ଗପତି ବୈରୀଗଞ୍ଜନ ମାଧାନ୍ତଙ୍କ ସହିତ ତାଙ୍କ କନ୍ୟା ଭଳି ରହିଲା। ମରହଟ୍ଟା ସୁବାଦାର ଭାସ୍କର ପଣ୍ଡିତ ମାଧାନ୍ତଙ୍କ ଦୁର୍ଗ ଆକ୍ରମଣ କରି ତାଙ୍କ ଶିରଚ୍ଛେଦ କଲା। ଲଛମା ପୁରୁଷ ବେଶରେ ଦୁର୍ଗ ବାହାରକୁ ଚାଲିଆସିଲା। ସେ ଭାସ୍କର ପଣ୍ଡିତକୁ ହତ୍ୟା କରିବା ପାଇଁ ସୁଯୋଗର ଅପେକ୍ଷା କଲା।
ବଙ୍ଗ, ବିହାର, ଓଡ଼ିଶାର ନବାବଙ୍କୁ ବର୍ଗୀଙ୍କ ହାତରୁ ରକ୍ଷା କରି ବାଦଲ ସିଂ ତାଙ୍କର ଜଣେ ଅତି ବିଶ୍ୱସ୍ତ କର୍ମଚାରୀ ରୂପେ ସୈନ୍ୟ ବିଭାଗରେ ନିଯୁକ୍ତ ପାଇଲା। ସେ ଅତି ଚତୁରତାର ସହିତ ବହୁ ଧନର ଲୋଭ ଦେଖାଇ ଭାସ୍କର ପଣ୍ଡିତଙ୍କୁ ସନ୍ଧି କରିବା ନିମନ୍ତେ ନବାବଙ୍କ ଛାଉଣିକୁ ଡକାଇ ଆଣିଲା। ଭାସ୍କର ପଣ୍ଡିତ ନବାବଙ୍କ ଛାଉଣିରେ ପହଞ୍ଚିବା ମାତ୍ରେ ଦୁଇ ଦିଗରୁ ଦୁଇଟି ତୀକ୍ଷ୍ଣ ଛୁରିକା ତାଙ୍କ ଗଳା ଦେଶକୁ ବିଦୀର୍ଣ୍ଣ କଲା। ଏହି ଦୁଇ ଛୁରିକା ନିକ୍ଷେପକାରୀ ଥିଲେ ବାଦଲ ସିଂ ଓ ଲଛମା। ସେଠାରେ ସେମାନଙ୍କର ପୁନର୍ମିଳନ ହେଲା। କୃତଜ୍ଞତାର ସଂକେତ ସ୍ୱରୂପ ନବାବ ବାଦଲ ସିଂଙ୍କୁ ରାଇବଣିଆ ଦୁର୍ଗ ଅର୍ପଣ କରିଥିଲେ। ତ ଏଠାରେ ଲଛମା ଏବଂ ବାଦଲ ସିଂଙ୍କର କଥା ବର୍ଣ୍ଣିତ ହୋଇଛି। ମରହଟ୍ଟାମାନଙ୍କ ଦ୍ୱାରା ସେମାନେ କେମିତି ଲୁଣ୍ଠିତ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଭାସ୍କର ପଣ୍ଡିତକୁ ଦୁଇ ଜଣ କିପରି ଭାବରେ ଦଣ୍ଡ ଦେଇଛନ୍ତି, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଦେଖିବା ମାମୁଁ। ମାମୁଁ ତାଙ୍କର ଏକ ସାମାଜିକ ଉପନ୍ୟାସ। ପିତୃହୀନ ନିଜ ଭଣଜା ଦୁଇ ଜଣଙ୍କର ସମସ୍ତ ସ୍ଥାବର ସମ୍ପତ୍ତି ଅପହରଣ କରି ଶେଷକୁ ଜେଲ ଦଣ୍ଡ ଭୋଗିଥିବା ଏବଂ ଅନୁତାପ ଅନଳରେ ଦଗ୍ଧ ହୋଇ ନାଜାର ନଟବର ଦାସଙ୍କ କାହାଣୀ ବିବୃତ। 6 ମାଣ 8 ଗୁଣ୍ଠ ଓ ଆଲୋଚ୍ୟ ଉପନ୍ୟାସ ଦ୍ୱୟ ମଧ୍ୟରେ ବହୁ ସାମଞ୍ଜସ୍ୟ ଅଛି। ତ ଏଠାରେ ନାଜାର ନଟବର ଦାସ କିପରି ଭାବରେ ଦୁଇ ଭଣଜାକୁ ବହୁତ ଅତ୍ୟାଚାର କରିଛି ଏବଂ ତାଙ୍କର ସମସ୍ତ ସମ୍ପତ୍ତିକୁ ନେବା ପାଇଁ ଚେଷ୍ଟା କରିଛି, ତାହା ଏଠାରେ ବର୍ଣ୍ଣିତ ଅଛି। ଏବେ ଦେଖିବା ତାଙ୍କର ଶେଷ ଉପନ୍ୟାସ ପ୍ରାୟଶ୍ଚିତ। ପ୍ରାୟଶ୍ଚିତ ଫକୀରମୋହନ ସେନାପତିଙ୍କର ଅନ୍ୟ ଏକ ସାମାଜିକ ଉପନ୍ୟାସ। ଏହାର ବିଷୟବସ୍ତୁ ଗଢ଼ି ଉଠିଛି ଦୁଇଟି ବିବଦମାନ କରଣ ବଂଶର ଈର୍ଷା, ବିଦ୍ୱେଷ ଓ ମନୋମାଳିନ୍ୟକୁ ଆଧାର କରି। ଶୁକ୍ଳପକ୍ଷିଆ ଶ୍ରୀକରଣ ବୈଷ୍ଣବ ଚରଣ ପଟ୍ଟନାୟକ ଓ କୃଷ୍ଣପକ୍ଷୀୟ କରଣ ବା ଗୋଲାମ କରଣ ଶଙ୍କର୍ଷଣ ମହାନ୍ତିଙ୍କୁ ଘୃଣା କରନ୍ତି ଓ ନିଜ ଗୋଷ୍ଠୀରେ ମିଶାନ୍ତି ନାହିଁ। ଫଳରେ ଦୁଇ ଗ୍ରାମର ଏହି ଦୁଇ ପରିବାର ମଧ୍ୟରେ ଥିବା ମନୋମାଳିନ୍ୟକୁ କେନ୍ଦ୍ର କରି ଦୁଇ ଗ୍ରାମର ଲୋକମାନଙ୍କ ମଧ୍ୟରେ ତିକ୍ତତା ବଢ଼େ ଓ ମାଲିମୋକଦ୍ଦମା ହେବା ଫଳରେ ଉଭୟ ପକ୍ଷର ବହୁ କ୍ଷତି ଘଟେ। ତାପରେ ଘଟଣାକ୍ରମେ ଶଙ୍କର୍ଷଣ ମହାନ୍ତିଙ୍କ ଭଣଜା ରାଜୀବ ଲୋଚନଙ୍କ ମଧ୍ୟସ୍ଥତାରେ ବୈଷ୍ଣବଚରଣ ପଟ୍ଟନାୟକଙ୍କ କଲେଜ ଛାତ୍ର ପୁତ୍ର ଗୋବିନ୍ଦଚନ୍ଦ୍ରର ବିବାହ ଶଙ୍କର୍ଷଣ ମହାନ୍ତିଙ୍କ କନ୍ୟା ଇନ୍ଦୁମତୀ ସହିତ ଗୁପ୍ତରେ ଅନୁଷ୍ଠିତ ହୁଏ। ଏକଦା ଗୋବିନ୍ଦଚନ୍ଦ୍ର ଶ୍ୱଶୁର ଘରେ ରାତି ଅଧରେ ପହଞ୍ଚିବା ମଧ୍ୟରେ ଜଗୁଆଳିମାନେ ଚୋର ଭାବି ତାକୁ ଆକ୍ରମଣ କରନ୍ତି। ଏହି ଘଟଣା ପରେ ଇନ୍ଦୁମତୀ ଆତ୍ମହତ୍ୟା କରନ୍ତି। ଗୋବିନ୍ଦଚନ୍ଦ୍ରଙ୍କ ମାତା ଚିନ୍ତାଗ୍ରସ୍ତ ହୋଇ ପ୍ରାଣତ୍ୟାଗ କରନ୍ତି। ଏହାପରେ ଦୁଇ କରଣ ଗୋଷ୍ଠୀର ପ୍ରତିନିଧି ବୈଷ୍ଣବଚରଣ ଓ ଶଙ୍କର୍ଷଣ ଏହି ପରିଣତ ପାଇଁ ଅନୁତାପ କରନ୍ତି ଓ ନିଜ ନିଜ ଅପକର୍ମର ପ୍ରାୟଶ୍ଚିତ ପାଇଁ ବୃନ୍ଦାବନ ଯାତ୍ରା କରନ୍ତି। ସେଠାରେ ସେମାନଙ୍କ ସହିତ ଗୋବିନ୍ଦଚନ୍ଦ୍ରଙ୍କର ସାକ୍ଷାତ ହୁଏ ଓ ସେମାନଙ୍କ ନିର୍ଦ୍ଦେଶରେ ଗୋବିନ୍ଦଚନ୍ଦ୍ର ଗ୍ରାମକୁ ଫେରନ୍ତି। ତ ବୈଷ୍ଣବଚରଣ ପଟ୍ଟନାୟକ ଶଙ୍କର୍ଷଣ ମହାନ୍ତିଙ୍କୁ ବହୁତ ଘୃଣା କରନ୍ତି। ବୈଷ୍ଣବଚରଣ ପଟ୍ଟନାୟକଙ୍କର ପୁତ୍ର ଗୋବିନ୍ଦଚନ୍ଦ୍ରର ଶଙ୍କର୍ଷଣ ମହାନ୍ତିଙ୍କର କନ୍ୟା ଇନ୍ଦୁମତୀର ଗୁପ୍ତରେ ବିବାହ ହୁଏ ଏବଂ ଏଠାରେ ମଧ୍ୟସ୍ଥତା କିଏ ନା ଶଙ୍କର୍ଷଣ ମହାନ୍ତିଙ୍କର ଭଣଜା ରାଜୀବ ଲୋଚନ। ଶେଷରେ କ'ଣ ହେଇଛି ନା ବୈଷ୍ଣବ ଚରଣ ଏବଂ ଇନ୍ଦୁମତୀ ଆତ୍ମହତ୍ୟା କରିଛି, ଯାହାଦ୍ୱାରା କି ବୈଷ୍ଣବ ଚରଣ ଓ ଶଙ୍କର୍ଷଣ ମହାନ୍ତି ଦୁଇ ଜଣ ଅନୁତାପ କରନ୍ତି ଏବଂ ସେମାନେ ବୃନ୍ଦାବନ ଯାଇଛନ୍ତି ଏବଂ ସେଠାରେ ସେ ଗୋବିନ୍ଦଚନ୍ଦ୍ରଙ୍କ ସହିତ ସାକ୍ଷାତ ହୋଇଛନ୍ତି ଏବଂ ତାଙ୍କୁ ଗାଁକୁ ଫେରିଯିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। କ୍ଷୁଦ୍ର ଗଳ୍ପ। ଫକୀରମୋହନଙ୍କର କ୍ଷୁଦ୍ର ଗଳ୍ପ ଗୁଡ଼ିକ ଗଳ୍ପ ସ୍ୱଳ୍ପ ନାମରେ ଦୁଇଟି ଖଣ୍ଡରେ ସଂକଳିତ। ବାଲେଶ୍ୱରରେ ଶିକ୍ଷକତା କରୁଥିବା ସମୟରେ 1868 ଖ୍ରୀଷ୍ଟାବ୍ଦରେ ତାଙ୍କ ଦ୍ୱାରା ଲିଖିତ ଓ ବୋଧଦାୟିନୀରେ ପ୍ରକାଶିତ ଲଛମନିଆ ହେଉଛି ତାଙ୍କର ପ୍ରଥମ ଗଳ୍ପ ବୋଲି ସେ ତାଙ୍କର ଆତ୍ମଜୀବନୀ ଚରିତରେ ଲେଖିଛନ୍ତି। କିନ୍ତୁ ଏହା ଦୁଷ୍ପ୍ରାପ୍ୟ ହେତୁ 1898 ଖ୍ରୀଷ୍ଟାବ୍ଦରେ ରଚିତ ରେବତୀ ହେଉଛି ତାଙ୍କର ପ୍ରଥମ କ୍ଷୁଦ୍ର ଗଳ୍ପ ଭାବରେ ଗୃହୀତ ହୁଏ।
ତ ଲଛମନିଆ ତାଙ୍କର ପ୍ରଥମ କ୍ଷୁଦ୍ର ଗଳ୍ପ ବୋଲି ସେ ତାଙ୍କର ଆତ୍ମଜୀବନୀ ଚରିତରେ ଉଲ୍ଲେଖ କରିଛନ୍ତି, କିନ୍ତୁ ଏହା ଏବେ ଦୁଷ୍ପ୍ରାପ୍ୟ ଅଟେ। ତେଣୁକରି ରେବତୀ, ଯାହା 1898 ଖ୍ରୀଷ୍ଟାବ୍ଦରେ ରଚିତ, ତାହାକୁ ପ୍ରଥମ କ୍ଷୁଦ୍ର ଗଳ୍ପ ଭାବରେ ଗ୍ରହଣ କରାଯାଏ ଏବଂ ତାଙ୍କର ସମସ୍ତ ଗଳ୍ପ ଗୁଡ଼ିକୁ ଦୁଇ ଭାଗରେ, ଦୁଇ ଖଣ୍ଡରେ ପ୍ରକାଶିତ ହୋଇଛି ଏବଂ ସମୁଦାୟ 20ଟି କ୍ଷୁଦ୍ର ଗଳ୍ପ ଅଛି। ତା ମଧ୍ୟରେ ମାଧବ ମହାନ୍ତିଙ୍କ କନ୍ୟା ସୁନା, ଧୂଳିଆ ବାବା, ବୀରେଇ ବିଶ୍ୱାଳ, ଗାରୁଡ଼ି ମନ୍ତ୍ର, ସଭ୍ୟ ଜମିଦାର, ଅଧର୍ମବିତ୍ତ, ମଉନା ମଉନୀ, ପାଠୋଇ ବୋହୂ, ବଗଲା ବଗୁଲି, ସୁନା ବୋଉ, ବାଲେଶ୍ୱର ରାହାଜାନୀ ପ୍ରଭୃତି ଗଳ୍ପ ଗୁଡ଼ିକ ପ୍ରଧାନ। ତ ରେବତୀ ହେଉଛି ତାଙ୍କର ପ୍ରଥମ ଗଳ୍ପ ଏବଂ ଗାରୁଡ଼ି ମନ୍ତ୍ର ହେଉଛି ତାଙ୍କର ଶେଷ ଗଳ୍ପ। ଏହି ଗଳ୍ପ ଗୁଡ଼ିକର ମୁଖ୍ୟ ଆଧେୟ ବସ୍ତୁ ହେଉଛି ଊନବିଂଶ ଶତାବ୍ଦୀର ଓଡ଼ିଶାର ସାମାଜିକ ଜୀବନୀକୁ ନେଇକି ସେ ଏହି ଗଳ୍ପ ଗୁଡ଼ିକୁ ରଚନା କରିଛନ୍ତି। କବିତା। ବ୍ୟାସକବି ଜଣେ ସାର୍ଥକ ଗୀତିକବି ଥିଲେ। ଏହା ପ୍ରତିପାଦନ କରେ ତାଙ୍କ ଦ୍ୱାରା ରଚିତ 300ରୁ ଉର୍ଦ୍ଧ୍ୱ କବିତା। ସେଗୁଡ଼ିକ ମଧ୍ୟରେ ଅବସର ବାସରେ, ପୂଜା ଫୁଲ, ଧୂଳି, ପୁଷ୍ପମାଳା ଇତ୍ୟାଦି ତାଙ୍କର କବିତା ଗୁଚ୍ଛ ଗୁଡ଼ିକ। ତ ଆମେ ଫକୀରମୋହନ ସେନାପତିଙ୍କ ଉପରେ ବିଭିନ୍ନ ତାଙ୍କର ଉପନ୍ୟାସ ଏବଂ ଗଳ୍ପ ଗୁଡ଼ିକୁ ଆଲୋଚନା କଲେ। ତ ଏହି ଭିତରୁ ହିଁ ପ୍ରଶ୍ନ ଆସିଯାଏ, ତାଙ୍କ ସୃଷ୍ଟି ସମ୍ଭାର ଗୁଡ଼ିକ ଉପରୁ ମଧ୍ୟ ପ୍ରଶ୍ନ ଆସେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଷ୍ଟଡି ମାଟେରିଆଲ୍ ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଧନ୍ୟବାଦ।